ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବ୍ରହ୍ମପୁର ସ୍ପେସିୟାଲ କ୍ଷୀର ପୋଡ଼ ପିଠା ବା କ୍ଷୀର ସାକୁର ରେସିପି। ଏହି ପିଠା ବହୁତ ନରମ ହେବା ସାଙ୍ଗରେ ଛୋଟ ପିଲା ଏବଂ ବୟସ୍କ ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ଆପଣ ଥରେ ଘରେ ବନେଇଲେ ତା'ର ସ୍ୱାଦ ନିହାତି ଭାବରେ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ମୁଁ ଏଠି ମେଜରିଂ କପ୍ରେ ମାପିକି ଗୋଟେ କପ୍ ଅରୁଆ ଚାଉଳ ନେଇଛି, ବାସୁମତୀ ଅରୁଆ ଚାଉଳ, ଯେଉଁଟାକି 250 ଗ୍ରାମ ହେବ। ଆପଣଙ୍କ ପାଖରେ ବାସୁମତୀ ଚାଉଳ ନଥିଲେ ଯେକୌଣସି ଅରୁଆ ଚାଉଳକୁ ନେଇପାରିବେ। ଚାଉଳକୁ ମୁଁ 4ରୁ 5 ଘଣ୍ଟା ବତୁରେଇଲା ପରେ ଭଲସେ ଧୋଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି, ଯେଉଁଟାକି ପାଖାପାଖି ଏଇ କପ୍ରେ 4 କପ୍ କ୍ଷୀର ହେବ, ଏବଂ ଅଧା କପ୍ ଚିନି ନେଇଛି। ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ ମେଜର କରିକି ମୁଁ ଅଧା କପ୍ ଚିନି ନେଇଛି। ଏଇଠି ଦେଖନ୍ତୁ, କିଛି କଟାଯାଇଥିବା ନଡ଼ିଆ ଖଣ୍ଡ, କିଛି କୋରା ନଡ଼ିଆ। ଏଇଠି ମୁଁ 5ଟା ଛୋଟ ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। 2 ବଡ଼ ଚାମଚ କାଜୁ, 2 ବଡ଼ ଚାମଚ କିସମିସକୁ ନେଇଛି। କାଜୁ କିସମିସ ଏକଦମ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ନଡ଼ିଆ ନିହାତି ଭାବରେ ପକାଇବେ, ଯାହାଦ୍ୱାରା କ୍ଷୀର ପୋଡ଼ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ଚାଉଳକୁ ଆମେ ମିକ୍ସିଂ ଜାର୍ରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ବାଟିବା ସମୟରେ ବେଶୀ ପାଣି ଦେଇ ଚାଉଳକୁ ବାଟିବାନି, ଯାହାଦ୍ୱାରା କି ଚାଉଳ ଫାଇନ୍ ପେଷ୍ଟ ବନିପାରିବନି। ଏଇଠି ମୁଁ ଅଧା କପ୍ରୁ କମ୍ ପାଖାପାଖି ନେଇଛି ପାଣି। ତ ଏଇ ଚାଉଳରେ ଦେଇକି ଚାଉଳକୁ ଚାଲନ୍ତୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଉଳକୁ ଯେତେ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ, ପିଠା ସେତେ ଭଲ ବନିବ। ଏଇଠି ଦେଖନ୍ତୁ, ଚାଉଳର କନସିଷ୍ଟେନ୍ସି ମୁଁ ଏମିତି ରଖିଛି। ୟାଠୁ ବେଶୀ ପତଳା କରିବେନି କିମ୍ବା ୟାଠୁ ବେଶୀ ମୋଟା କରିବେନି। ଏବେ ଚାଲନ୍ତୁ ଏଇ ବ୍ୟାଟରକୁ ଆମେ ଜନ୍ତିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେଥିରେ କ୍ଷୀର ଦେବା। ଏଇଠି ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଫୁଟିବା ସମୟରେ ଆମେ ସେଥିରେ ବାକି ସାମଗ୍ରୀ ଗୁଡ଼ିକ ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ସାଇଡ଼୍ ସାଇଡ଼୍ରେ ଯେଉଁଗୁଡ଼ାକ ଲାଗିଛି ତାକୁ ଆମେ ଛଡ଼େଇ ନେବା, ଯାହାଦ୍ୱାରା କି କ୍ଷୀରଟା ବହଳିଆ ହେବ, ସର ବି ପଡ଼ିବନି। ପ୍ରଥମେ ଆମେ ଏଥିରେ ଚିନି ଦେଇଦେବା। ଚିନିର ପରିମାଣ ଆପଣ କମ୍ ବେଶୀ କରିପାରିବେ। ଏବେ ଦେଇଦେବା ସେଥିରେ ଗୁଜୁରାତିର ଗୁଣ୍ଡ, ଯାହାଦ୍ୱାରା କି ପିଠାର ଫ୍ଲେଭର ବହୁତ ଭଲ ଆସିବ। ଏବେ ଦେଇଦେବା ସେଥିରେ ଛୋଟ ଛୋଟ କଟାଯାଇଥିବା ନଡ଼ିଆ ଖଣ୍ଡ, କୋରା ନଡ଼ିଆ, କାଜୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଥିଲି, ତାକୁ ପକାଇ ଦେଉଛି। କିସମିସକୁ ପକାଇ ଦେଉଛି। ଆପଣ ଚାହିଁଲେ କାଜୁ କିସମିସକୁ ଅଳ୍ପ ଗୁଆ ଘିଅରେ ଫ୍ରାଏ କରିପାରିବେ। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ କ୍ଷୀରକୁ 3ରୁ 4 ମିନିଟ୍ ତକ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଇଦେବା ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ। ଲୁଣ ଦେଇକି ଭଲସେ ମିଶାଇ ନେବା। ଏବେ ମୁଁ ଏଇଥିରେ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ଘିଅ। ଘିଅ ଦେଇକି ମୁଁ ଭଲସେ ଗୋଳେଇ ନେଉଛି। ଏବେ 3ରୁ 4 ମିନିଟ୍ କ୍ଷୀର ଫୁଟିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳ ବଟାକୁ ଆମେ ସେଇଥିରେ ଦେଇଦେବା। ଏବେ ଆମେ ଚାଉଳ ବଟାକୁ ଗୋଳେଇ ନେବା ଏବଂ ଫ୍ଲେମ୍କୁ ଲୋରେ ରଖି ଆମେ ଧୀରେ ଧୀରେ କରି ବ୍ୟାଟରକୁ, ଚାଉଳର ବ୍ୟାଟରକୁ ଆମେ ଏଇଥିରେ କ୍ଷୀରରେ ଦେଇଦେବା। ଗୋଟେ ହାତରେ ଦେଉଥିବା, ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଥିବା, ଯାହାଦ୍ୱାରା କି ବିଣ୍ଡା ବସିବନି ବା ଲମ୍ପସ୍ ବସିବନି। କିଛି ସମୟ ପରେ ଆପଣ ଦେଖିବେ ଜନ୍ତୁଣିଟି ବହଳିଆ ହେଇଯିବ। ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍କୁ ଲୋରେ ରଖିବା ଏବଂ 3ରୁ 4 ମିନିଟ୍ ତକ ଜନ୍ତି ନେବା। ଏବେ ଦେଖନ୍ତୁ, ଆମର ଜନ୍ତୁଣି ଏମିତି ବହଳିଆ ହେଇ ଆସିଲାଣି। ଆମେ ଆଉ ଟିକେ ବହଳିଆ କରିବା। ଏବେ ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। 4 ମିନିଟ୍ ପରେ ଆମର ଜନ୍ତୁଣି କଡ଼େଇରୁ ଛାଡ଼ିଗଲାଣି। ଦେଖନ୍ତୁ, ଆମେ ୟାଠୁ ବେଶୀ ବହଳିଆ କରିବାନି, ନାଇଁ ତ ପିଠା ଆମର ଭଲ ବନିବନି। ଲୋ ଫ୍ଲେମ୍ରେ ଜନ୍ତିବା ପାଇଁ ମୋତେ ପାଖାପାଖି 4ରୁ 5 ମିନିଟ୍ ଲାଗିଲା। 4ରୁ 5 ମିନିଟ୍ ପରେ କନସିଷ୍ଟେନ୍ସି ଆପଣ ଦେଖୁଛନ୍ତି, ଏମିତି ହେଇଯାଇଛି। ଏମିତି କନସିଷ୍ଟେନ୍ସିରେ ଆପଣ ପିଠାକୁ, ଜନ୍ତୁଣିକୁ ରଖିବେ।
ଏବେ ଆମେ ଜନ୍ତୁଣିକୁ 5 ମିନିଟ୍ ପାଇଁ ଗୋଟେ ସାଇଡ଼ରେ ରଖିଦେବା।
ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଉଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଉଛି। ଘିଅ ଦେଇକି ଭଲସେ ଗ୍ରୀସ୍ କରି ନେଉଛି।
ନନଷ୍ଟିକ୍ ପ୍ୟାନ୍ ବଦଳରେ ଆପଣ ମୋଟା ବେସ୍ ଥିବା ବାଲା ଆଲୁମିନିୟମ କଡ଼େଇ ମଧ୍ୟ ବ୍ୟବହାର କରିପାରିବେ, ଯାହାଫଳରେ କି ପିଠା ଭଲ ବନିବ।
ଏବେ ଦେଖନ୍ତୁ, ମୁଁ ଚାଉଳ ଏବଂ କ୍ଷୀରର ଜନ୍ତୁଣିକୁ ଫ୍ରାଇଂ ପ୍ୟାନ୍ରେ ଦେଇଦେଇଛି। ଜନ୍ତୁଣି ବହୁତ ଗରମ ଅଛି, ତ ମୁଁ ଏଠି ସ୍ପାଚୁଲା ସାହାଯ୍ୟରେ ଜନ୍ତୁଣିକୁ ସମାନ କରିନେଉଛି। ଆପଣ ଚାହିଁଲେ ପାଣି ହାତ ହେଇକି ଜନ୍ତୁଣିକୁ ହାତ ସାହାଯ୍ୟରେ ସମାନ କରିପାରିବେ। ଏବେ ଆମେ ଏଥିରେ 2 ବଡ଼ ଚାମଚ ଘିଅ ଦେଇଦେବା। ସ୍ପାଚୁଲା ସାହାଯ୍ୟରେ ଭଲସେ ସ୍ପ୍ରେଡ୍ କରିନେବା, ଯାହାଫଳରେ ଆମେ ଯେତେବେଳେ ପିଠାକୁ ଓଲଟେଇବା, ପିଠା ଭଲସେ ଓଲଟି ହେବ ଆଉ ଭଲସେ ପୋଡ଼ି ବି ହେବ। ଏବେ ଦେଖନ୍ତୁ, ଘିଅ ଭଲ ଭାବେ ସ୍ପ୍ରେଡ୍ ହେଲା ପରେ ମୁଁ ୟାକୁ କଭର୍ କରିନେଉଛି ଏବଂ ଗ୍ୟାସ୍ ଅନ୍ କରି ଫ୍ଲେମ୍କୁ ଲୋରେ ରଖି 20ରୁ 25 ମିନିଟ୍ ତକ ଲୋ ଫ୍ଲେମ୍ରେ ଆମେ ପିଠାକୁ ବେକ୍ ହେବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ଚେକ୍ କରୁଥିବା। ଏବେ ଦେଖନ୍ତୁ, 25 ମିନିଟ୍ ହେଇଯାଇଛି। ଚାରିପଟରୁ ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଏଠି ହାତରେ ଟଚ୍ କରି ଦେଖାଉଛି। ଦେଖନ୍ତୁ, ହାତରେ କିଛି ବି ଲାଗୁନି। ଆପଣ ଚାହିଁଲେ ଛୁରୀରେ ବି ଚେକ୍ କରିକି ଦେଖିପାରିବେ ପିଠା ସିଝିଛି କି ନାହିଁ। ଏବେ ଦେଖନ୍ତୁ, ପିଠା ସିଝି ଯାଇଛି। ଗ୍ୟାସକୁ ବନ୍ଦ କରି 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ 10 ମିନିଟ୍ ପରେ ଗୋଟେ ପ୍ଲେଟ୍ ଆଣିକି ପ୍ୟାନ୍କୁ ଏମିତି ରଖିଦେବା। ପ୍ଲେଟ୍କୁ ଏମିତି ପ୍ୟାନ୍ ଉପରେ ରଖି ଆମେ ପ୍ୟାନ୍କୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ଆପଣ ଚାହିଁଲେ ପିଠାକୁ ଗୋଟେ ସାଇଡ଼୍ ହିଁ ସେମିତି ରଖିକି ଖାଇପାରିବେ, କିନ୍ତୁ ମୁଁ ଏବେ ଦୁଇ ସାଇଡ଼୍ ତାକୁ ପିଠାକୁ ପୋଡ଼ିବି। ଏବେ ଆଉ ଗୋଟେ ପ୍ଲେଟ୍ ଆଣି ପିଠାକୁ ଏମିତି ଓଲଟେଇ ନେବା। ଯେଉଁ ସାଇଡ଼୍ ଆମେ ବେକ୍ କରିବା, ସେଟା ଉପରକୁ ଏମିତି ରହିଯିବ। ଏବେ ଯେଉଁ ପ୍ୟାନ୍ରେ ଆମେ ପିଠା ପୋଡ଼ିଥିଲେ, ସେଇ ପ୍ୟାନ୍ରେ ବଡ଼ ଚାମଚ ଘିଅ ଦେଇଦେବା ଏବଂ ତାକୁ ଗ୍ରୀସ୍ କରିନେବା। ଏବେ ଆମେ କେୟାରଫୁଲି ପିଠାକୁ ଓଲଟେଇବା। ବହୁତ କେୟାରଫୁଲି ଓଲଟେଇବା, କାହିଁକିନା ପିଠା ବହୁତ ନରମ ଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ତ ଆମେ ବହୁତ କେୟାରଫୁଲି ପିଠାକୁ ଓଲଟେଇବା। ଏବେ ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ତାକୁ ସାଇଜ୍ କରିନେବା। ହାତ ସାହାଯ୍ୟରେ ଏମିତି ସାଇଜ୍ କରିବା ଦ୍ୱାରା ପିଠା ପ୍ରପର୍ ସେପ୍କୁ ପଳେଇ ଆସିବ। ଏକଦମ କେୟାରଫୁଲି ୟାକୁ ଓଲଟେଇବାକୁ ପଡ଼େ। ବହୁତ ନରମ ଏବଂ ଗରମ ବି ଥାଏ ପିଠା, ତ ସେଥିପାଇଁ ବହୁତ କେୟାରଫୁଲି କରିବାକୁ ପଡ଼େ। ଏବେ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ, ଫ୍ଲେମ୍କୁ ଲୋରେ ରଖିକି କଭର୍ କରିନେବା। 7ରୁ 8 ମିନିଟ୍ ତକ ପିଠାକୁ ବେକ୍ ହେବା ପାଇଁ ଛାଡ଼ିଦେବା।
7 ମିନିଟ୍ ପରେ ପିଠାର ଆର ସାଇଡ଼୍ ବି ଭଲସେ ପୋଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା
ଏବଂ ଆକୁ ଅଳ୍ପ ଥଣ୍ଡା ହେବା ପାଇଁକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ପ୍ଲେଟ୍କୁ ରଖିକି ପିଠାକୁ ଓଲଟେଇ ନେବା। ଏବେ ଦେଖନ୍ତୁ, ତାର ଆର ସାଇଡ଼୍ଟା କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଆମେ ୟାକୁ 25ରୁ 30 ମିନିଟ୍ ତକ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ ଆମେ ପିଠାକୁ କାଟିବା। ନାଇଁ ତ ଏମିତି ଯଦି ଗରମ ଥାଇକି ଆପଣ ପିଠା କାଟିଦେବେ, ତ ପିଠା ଭାଙ୍ଗିଯିବାର ଚାନ୍ସ ଥାଏ। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ପିଠାକୁ କାଟିବା। ଏବେ ଦେଖନ୍ତୁ, କେତେ ସଫ୍ଟ ଏବଂ ସୁନ୍ଦର ହେଇଛି ଆମର କ୍ଷୀର ପୋଡ଼ ପିଠା। ଥଣ୍ଡା ହେଲା ପରେ ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ସ୍ପଞ୍ଜି ହେଇଛି କ୍ଷୀର ପୋଡ଼ ପିଠା। ଦୁଇ ସାଇଡ଼ରୁ ଦେଖାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଲ୍ ବଟନ୍ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣଙ୍କୁ ମୋର ସବୁ ଭିଡ଼ିଓ, ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।